ଆପଣମାନେ ଯେଉଁ ସାରା ରାଜ୍ୟରୁ କଲେକ୍ଟ କରିଛନ୍ତି ଆର୍ଟ ଗୁଡ଼ିକ, ଫଟୋ ଗୁଡ଼ିକ, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଏଡ଼େ ସୁନ୍ଦର ଆର୍ଟ ଗୁଡ଼ିକ ସବୁ କେତେ ପ୍ରକାର ପୋଜ୍ର ଚାରିପଟୁ କଲେକ୍ଟ କରି ଆପଣ ସଂଗ୍ରହ କରି ଆଜି ଏକ୍ଜିବିସନ୍ କରିଛନ୍ତି। ପ୍ରିନ୍ସିପାଲ ମହୋଦୟଙ୍କୁ, ଅର୍ଗାନାଇଜରମାନଙ୍କୁ ଏବଂ ଆମର ଯେଉଁମାନେ ପ୍ରେସ୍ ଭାଇମାନେ ଆଗରେ ଠିଆ ହେଇଛ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ଓଡ଼ିଆ, ଆମେ ସବୁଥିରେ ଆଗେଇଛେ। ଆମେ ଖାଲି ପାଠରେ ଆଗେଇନେ, ଖେଳରେ ଆଗେଇଛେ, ନାଚରେ ଆଗେଇଛେ, ଆମେ ଫଟୋଗ୍ରାଫର ଆଗେଇଛେ, କୃଷିରେ ଆଗେଇଛେ, ସ୍ୱାସ୍ଥ୍ୟରେ ଆଗେଇଛେ। ଆମର ଫ୍ରିଡ଼ମ୍ ଅଛି ଏବଂ ଆମ ଓଡ଼ିଆଙ୍କର ଶକ୍ତି ଅଛି, ସବୁଥିରେ ଲଗେଇ ପାରିବେ ଆପଣମାନେ। ଆଜି ଓଡ଼ିଆମାନେ ଏତେ ସୁନ୍ଦର ଆର୍ଟକୁ ଏକାଠି କରି ଭାଇମାନଙ୍କ ଜରିଆରେ ଏକ୍ଜିବିସନ୍ କରିଥିବା ହେତୁ ସାମ୍ବାଦିକ ସଂଘର ଭୁବନେଶ୍ୱର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ସାମ୍ବାଦିକ ସଂଘ ଭାଇନା ଏଇଟା କରିଛି। ଭୁବନେଶ୍ୱର ସାମ୍ବାଦିକ ସଂଘ।
ଆଉ ପ୍ରିନ୍ସିପାଲ ରେଡି, ଓ ବ୍ୟୁଟିଫୁଲ।
ଫଟୋ ଏକ୍ଜିବିସନରେ ଯେଉଁମାନେ ଫଟୋଗ୍ରାଫର ମାନେ, ସେମାନେ ତାର ଯେଉଁ ଫଟୋ ଉଠେଇଛନ୍ତି, ଏତେ ସୌନ୍ଦର୍ଯ୍ୟ ଏବଂ ଏତେ କାରୁକାର୍ଯ୍ୟ ଏବଂ ଏତେ ନିଖୁଣ ଭାବେ ଯେଉଁ ଫଟୋ ଉଠେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। କାରଣ ଯିଏ ଦେଖିବ ସେ ତାର ପ୍ରକୃତ ଇଏରେ ଜାଣିବ। କାରଣ ଫଟୋ ତ ଅନେକ ଲୋକ ଉଠାଉଛନ୍ତି, କିନ୍ତୁ ଫଟୋ ସାମ୍ବାଦିକ ମାନେ ଯେଉଁମାନେ ଫଟୋ ଉଠେଇଛନ୍ତି, ତାହା ଅତ୍ୟନ୍ତ ବିରଳ ଏବଂ ମାଧୁର୍ଯ୍ୟ ମଧ୍ୟ। ତେଣୁକରି ଦେଖିବା ପାଇଁ ମୁଁ ଅନୁରୋଧ କରି, ସମସ୍ତେ ଆସି ଦେଖିଲେ ପ୍ରକୃତରେ ତାର ଜାଣିପାରିବେ, ତାର କେମିତି ଅଛି କ୍ଲିନନେସ୍, ତାର କେମିତି ଅଛି ତାର ସାଞ୍ଚୁରିଟି ଏବଂ ତାର ପ୍ରକୃତର ଇଏଟା ଜାଣିପାରିବେ, ବିଷୟବସ୍ତୁଟା ମଧ୍ୟ ଜାଣିପାରିବେ।
ସେଇଟା ମୋ।
ଫଟୋ ପ୍ରଦର୍ଶନୀ ଆଜି ଅନୁଷ୍ଠିତ ହେଇଛି। ସେ ପ୍ରଦର୍ଶନୀର ଫଟୋ ଗୁଡ଼ିକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଥିଲି। ଅନେକ ଗୁଡ଼ିଏ ଫଟୋ ବହୁତ ଉଚ୍ଚ କୋଟିର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଏବଂ ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଗୋଟେ କଥାରେ ଅଛି, "One photograph speaks 1000 words." ଗୋଟେ ଫଟୋ 1000 ୱାର୍ଡ଼ର କଥା କୁହେ। ତେଣୁକରି ଫଟୋର ଆବଶ୍ୟକତା ଗୋଟେ ପ୍ରିଣ୍ଟିଂ ମିଡ଼ିଆ ପାଇଁ ବହୁତ ଗୁରୁତ୍ୱ ରହିଛି ଏବଂ ଆମେ ଗୋଟିଏ ଫଟୋ ଜରିଆରେ ମଧ୍ୟ ଅନେକ ବାର୍ତ୍ତା ଦେଇପାରୁ। ମୁଁ ଚାହିଁବି ସାମ୍ବାଦିକ ଭାଇମାନେ ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ସେମାନେ ଆହୁରି ଅଧିକ ଫଟୋଗ୍ରାଫି କରନ୍ତୁ ଏବଂ ସମସ୍ତଙ୍କ ପାଖରେ ଆହୁରି ଅଧିକରୁ ଅଧିକ ବାର୍ତ୍ତା ପହଞ୍ଚାନ୍ତୁ।